ନବରଙ୍ଗପୁର ଜିଲ୍ଲାରେ ବ୍ୟାପକ ସରକାରୀ ଜମି ଜବରଦଖଲର ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଜିଲ୍ଲାରେ ରାଜସ୍ୱ ବିଭାଗର ବିଭିନ୍ନ କିସମର 6721 ଏକର ଏବଂ ବନ ବିଭାଗର 37,270.7 ହଜାର ହେକ୍ଟର ସରକାରୀ ଜମି ଜବରଦଖଲର ତଥ୍ୟ ସାମ୍ନାକୁ ଆସିଛି। ସରକାରୀ ଜମିକୁ ନିଜ ଅକ୍ତିଆରରେ ରଖିଥିବା ଜବରଦଖଲକାରୀ ଗୋଚର ଜମିକୁ ମଧ୍ୟ ଛାଡ଼ି ନାହାନ୍ତି। ଜିଲ୍ଲାର ହଜାର ହଜାର ଏକର ସରକାରୀ ଜମି ଉପରେ ଅଧିକାର ଜମାଇ ମାଡ଼ି ବସିଛନ୍ତି ଜବରଦଖଲକାରୀ। ଏକଥା ଆମେ କହୁନୁ, ଜିଲ୍ଲା ରାଜସ୍ୱ ବିଭାଗ ଏବଂ ବନ ବିଭାଗର ତଥ୍ୟ ଏହା ସ୍ପଷ୍ଟ ବୟାନ ରଖିଛି। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲାରୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ। ନବରଙ୍ଗପୁର ଜିଲ୍ଲାରେ ଜମି ମାଫିଆଙ୍କ ରାଜ। ମାଫିଆଙ୍କ କବ୍ଜାରେ ହଜାର ହଜାର ଏକର ସରକାରୀ ଜମି। ଜବରଦଖଲକାରୀଙ୍କର ଅକ୍ତିଆରରୁ ବି ବାଦ୍ ପଡ଼ିନି ଗୋଚର ଜମି। ବିଭାଗୀୟ ଉଦାସୀନତା ନା ଏହା ପଛରେ ରହିଛି ଅନ୍ୟ କୌଣସି ରହସ୍ୟ? କେଉଁ କାରଣରୁ ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ସରକାରୀ ଜମି ହଡ଼ପ? ରାଜସ୍ୱ ବିଭାଗର ରିପୋର୍ଟ ଅନୁସାରେ ଜିଲ୍ଲାରେ 6548.343 ଏକର ରାଜସ୍ୱ ଜମି ଏବଂ 173.51 ଏକର ଗୋଚର ଜମି, ଏମିତି ମୋଟ 6721.853 ଏକର ବିଭିନ୍ନ କିସମର ଜମି ଏବେ ଜବରଦଖଲକାରୀଙ୍କର କବ୍ଜାରେ। ଜିଲ୍ଲାର 10ଟି ତହସିଲ ଭିତରୁ କେବଳ ଚନ୍ଦାହାଣ୍ଡିକୁ ଛାଡ଼ିଦେଲେ ଅବଶିଷ୍ଟ 9ଟି ଯାକ ତହସିଲରେ ଉଣା ଅଧିକା ସରକାରୀ ଜମି ଜବରଦଖଲରେ ରହିଛି। ଏବଂ ତଥ୍ୟ ଅନୁସାରେ ଉମରକୋଟ, ଝରିଗାଁ, ରାଇଘର 3ଟି ତହସିଲରେ ସାଂଘାତିକ ସରକାରୀ ଜମି ଜବରଦଖଲ ହୋଇଛି। ଜବରଦଖଲ ଉଚ୍ଛେଦ ନିୟମକୁ ଯଦି କଡ଼ାକଡ଼ି ଭାବରେ ପ୍ରଶାସନ ପାଳନ କରେ, ତାହେଲେ 80% ଜମିରେ ଗଢ଼ି ଉଠିଥିବା ଉମରକୋଟ, ଝରିଗାଁ, ରାଇଘର ସହରର ମାନଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ। ତଥ୍ୟ ଅନୁସାରେ ଉମରକୋଟ ତହସିଲ ଅଞ୍ଚଳର 1676.860 ଏକର, ଝରିଗାଁ ତହସିଲର 1519.147 ଏକର ଏବଂ ରାଇଘର ତହସିଲର 2823.910 ଏକର ସରକାରୀ ଜମି ମାଫିଆଙ୍କର କବ୍ଜାରେ ରହିଛି। ତେବେ 9084 ଜବରଦଖଲକାରୀଙ୍କ ନାଁରେ ଏନକ୍ରୋଚମେଣ୍ଟ କେସ୍ କରି ଚୁପ୍ ବସିଛି ବିଭାଗ। ସେହିପରି ନବରଙ୍ଗପୁର ବନ ବିଭାଗର ତଥ୍ୟ ଅନୁସାରେ 37,270.7 ହଜାର ହେକ୍ଟର ଜଙ୍ଗଲ ଜମିକୁ ଜବରଦଖଲକାରୀ ଅକ୍ତିଆର କରି ଧାନ, ମକା, ମାଣ୍ଡିଆ, ବିରି, ହରଡ଼ ଚାଷ କରି ମାଲେମାଲ ହେଉଛନ୍ତି।
ବାହୁବଳୀମାନଙ୍କ ହାତରେ ଅଛି ଯେଉଁ ସରକାରୀ ଜମି, ତାକୁ ଉଚ୍ଛେଦ କରନ୍ତୁ ଏବଂ ଗରିବ ଲୋକ କେମିତି ପଟ୍ଟା ପାଇପାରିବେ ତାର ସୁବ୍ୟବସ୍ଥା କରନ୍ତୁ ଏବଂ ଗରିବ ଲୋକଙ୍କୁ ଥଇଥାନ କରନ୍ତୁ। ଆଉ ଯଦି ଗରିବ ଲୋକ ଉଚ୍ଛେଦ କରିବେ ବୋଲେ ସେମାନେ ରହିବେ କୁଆଡ଼େ?
ବହୁତ ଛୋଟ ବେପାରୀ, ମଧ୍ୟମ ଧରଣର ପରିବାର ପେଟ ପୋଷୁଛନ୍ତି, ବେପାର କରିକିରି ନିଜର ଜୀବିକା ଅର୍ଜନ କରୁଛନ୍ତି। ସେମାନେ କେଉଁଠିକି ଯିବେ? ସେମାନଙ୍କର ସ୍ଥାୟିତ୍ୱ କ'ଣ? ସେମାନେ ସେମାନଙ୍କର ସ୍ଥାୟିତ୍ୱ ଆଗ ନିର୍ଦ୍ଧାରଣ କରି ସେମାନଙ୍କୁ ଜାଗା ଯୋଗାଇ ତାପରେ ଭାଙ୍ଗିବାର ବ୍ୟବସ୍ଥା କରନ୍ତୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାଜସ୍ୱ ବନ ବିଭାଗର ହଜାର ହଜାର ଏକର ଜମିକୁ ମାଫିଆ କବ୍ଜା କରିବା ସମ୍ଭବ ହେଲା କେମିତି? ଏ ବିଭାଗର ମୁନାଫାଖୋର କର୍ମଚାରୀ ଏବଂ ଭୂ ମାଫିଆଙ୍କର ମିଲି ଭଗତରେ ନହେଲେ ଏହା କ'ଣ ସମ୍ଭବପର ହୋଇପାରିବ? ତେବେ 2024 ଜୁଲାଇ 6 ଚିଠି ନମ୍ବର 21855 ଅନୁସାରେ ଏକ ଜିଲ୍ଲାସ୍ତରୀୟ କମିଟି ଦ୍ୱାରା ସର୍ଭେ କରି ସରକାରୀ ଜମି ଉପରୁ ଜବରଦଖଲ ଉଚ୍ଛେଦ ପାଇଁ ସରକାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏହି ନିର୍ଦ୍ଦେଶନାମାକୁ ଶୀତଳ ଭଣ୍ଡାରରେ ପକାଇ ରଖିଛି ଜିଲ୍ଲା ପ୍ରଶାସନ। ଅନ୍ୟପଟରେ ଜଙ୍ଗଲ ଜମିରୁ ଜବରଦଖଲ ଉଚ୍ଛେଦ ନେଇ କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଆସିନଥିବା କହିଛନ୍ତି ବନଖଣ୍ଡର ଅଧିକାରୀ। ଆଉ ଏ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିକ୍ରିୟା, ପ୍ରଭାବଶାଳୀ ଜବରଦଖଲକାରୀଙ୍କର ଆରମ୍ଭ ହୋଇଛି ଓଲଟା ଗଣତି। ନବରଙ୍ଗପୁର କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।
ପାଖାପାଖି ଜାଗା ଟାଇଟଲ୍ ପ୍ରଦାନ କରାଯାଇଛି ଇଣ୍ଡିଭିଜୁଆଲ ଫରେଷ୍ଟ ରାଇଟ୍ରେ। ଆହୁରି ତାକୁ ଛାଡ଼ି ମଧ୍ୟ 23,000 ହେକ୍ଟର ପାଖାପାଖି ଏରିଆ ଜବରଦଖଲରେ ରହିଛି ଲୋକମାନଙ୍କର। ଯେଉଁ ଜାଗାରେ ଜଙ୍ଗଲ ଏନକ୍ରୋଚମେଣ୍ଟ ଅଛି, ସେ ଜାଗା ଗୁଡ଼ାକୁ ଆମେ ଆଇଡେଣ୍ଟିଫାଏ କରୁଛୁ ଏବଂ ଆମ ଷ୍ଟାଫ୍ ଲଗେଇ ମୁଁ ସର୍ଭେ କରାଉଛୁ, କେଉଁ ବ୍ଲକରେ କେତେ ଏରିଆ ଏନକ୍ରୋଚମେଣ୍ଟ ହେଇଛି ତାର ଗୋଟେ ଡିଟେଲ୍ ସର୍ଭେ ମଧ୍ୟ ଆମେ କରାଉଛୁ।
ଯେଉଁମାନଙ୍କ ପାଖରେ ଘର ଜମି ସବୁ ପର୍ଯ୍ୟାପ୍ତ ଅଛି, ତାର ସତ୍ତ୍ୱେ ଲୋଭର ବଶବର୍ତ୍ତୀ ହେଇକରି ବଡ଼ ବଡ଼ ସରକାରୀ ଜମିକୁ ଦଖଲ କରି ରଖିଛନ୍ତି, ସେମାନଙ୍କର ବୋଧେ ଖରାପ ସମୟ ପଳେଇ ଆସିଲାଣି। ପ୍ରଶାସନକୁ ବି ମାଗିଛି, ଆପଣଙ୍କୁ ବି ମାଗୁଛି, ଯେଉଁମାନେ ସବୁ ତାଲିକା ଦେବେ ଜବରଦଖଲ ସମ୍ପନ୍ନ ପ୍ରଭାବଶାଳୀ ଲୋକ କରିଥିବେ, ଯେତେ ପ୍ରଭାବଶାଳୀ ଲୋକ ହେଲେ ମଧ୍ୟ ଇଏ ସରକାର କାହାରି ମୁହଁ ଦେଖିବ ନାହିଁ।
ନବରଙ୍ଗପୁର ଜିଲ୍ଲା ରାଜସ୍ୱ ବିଭାଗର ହଜାର ହଜାର ଏକର ସରକାରୀ ଜମି ଜବରଦଖଲରେ ରହିଛି। ସଂରକ୍ଷିତ ଜଙ୍ଗଲ ଜବରଦଖଲକାରୀଙ୍କ କବ୍ଜାରେ ରହିଥିବା ବେଳେ ଏହାକୁ ମୁକୁଳାଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଠୋସ୍ ପଦକ୍ଷେପ ନେବାର ଦେଖାଯାଉନାହିଁ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱର ରାଓଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।